Prashanti Hospital presents Amar Doctor Live.
ତେବେ ସାର୍, ଆମେ ପ୍ରଥମେ ଟିକେ ଭାଇରାଲ ଜ୍ୱର ବିଷୟରେ କଥା ହେଇଯିବା। ଭାଇରାଲ ଜ୍ୱର ଯେତେବେଳେ ହୁଏ, ବେଳେ ବେଳେ ଜ୍ୱର ପୂର୍ବରୁ ଥଣ୍ଡା ହୁଏ, ନାକରୁ ପାଣି ଗଳେ, ତାପରେ ଜ୍ୱର ଆସେ, ତାପରେ କାଶ, କଫ କାଶ ହୁଏ, ଯାହା ବି ହୁଏ। କିନ୍ତୁ ବେଳେ ବେଳେ ଯାହା normal day to day life ଆମେ ଫିଲ୍ କରୁଛନ୍ତି, ଫେସ୍ ମଧ୍ୟ କରୁଛନ୍ତି, ବେଳେ ବେଳେ ଆଗେ ଜ୍ୱର ଆସିବ, ତାପରେ ଜ୍ୱର ଛାଡ଼ିଗଲା ପରେ ନାକରୁ ପାଣି ଗଳେ, ବେଳେ ବେଳେ ଆଗେ ଗଳା ଦରଜ ହୁଏ, ତାପରେ ଜ୍ୱର ହୁଏ। ଏସବୁ ସିମ୍ପଟୋମେଟିକାଲ ଡିଫରେନ୍ସ କାହିଁକି ଆସେ?
ଦେଖନ୍ତୁ, ସବୁ ଯୋଉ ଇଣ୍ଡିଭିଜୁଆଲ ବଡି ଅଛି, କିଛି କିଛି ପରିମାଣର ଯେଉଁମାନଙ୍କର ଆଲର୍ଜିକନେସ୍ ବେଶୀ ଅଛି। ତେଣୁ ଯଦି ନାକ ବାଟେ କୌଣସି ଆଲର୍ଜେନ୍ ତାର ସେନ୍ସିଟିଭ ବେଶୀ ଥିବ, ତାହେଲେ ସ୍ନିଜିଂ ହବ, ନାକରୁ ପାଣି ଗଡ଼ିବ ବା ତାକୁ ଥଣ୍ଡା ଫ୍ଲୁ ହେଲେ, ଯେମିତି ନର୍ମାଲ ଫ୍ଲୁ ହେଲେ ନାକରୁ ପାଣି ଗଡ଼ିବ, ଏଇଟା ଗୋଟେ ସିମ୍ପଟମ୍ସ ରହିବ। ତାପରେ ସେଇ ଯୋଉ ଇନଫେକ୍ସନଟା ଯଦି କଣ୍ଟ୍ରୋଲ କରିପାରିଲା ନାହିଁ, ତାହେଲେ ସିଏ କ'ଣ ହବ ନା ଥ୍ରୋଟକୁ ଇନଫେକ୍ସନ ଯିବ। ଥ୍ରୋଟକୁ ଇନଫେକ୍ସନ ଗଲେ ଥ୍ରୋଟରେ ପୁଣି ଇନଫେକ୍ସନ କରିବ, ତଣ୍ଟି ଦରଜ ହବ ଆଉ ଇରିଟେସନ ହେଲେ ଆପଣଙ୍କୁ କାଶ ହବ। ଯେତେବେଳେ ତଣ୍ଟିଟା, ବେଳେବେଳେ ଲୋକ କହୁଛନ୍ତି ମୋର ତଣ୍ଟିଟା ଭଲ ଲାଗୁନି, ଦରଜ ଲାଗୁଛି, କିଛି ଦିନ ପରେ କାଶ ବି ହେଉଛି, ତାକୁ ଇନଫେକ୍ସନ କଣ୍ଟ୍ରୋଲ ହଉନି। ଆଉ ଯଦି ସେ କାଶ ଭିତରେ ଥ୍ରୋଟରୁ କ'ଣ ହବ, ଯଦି ଇନଫେକ୍ସନ କଣ୍ଟ୍ରୋଲ କଲା ନାହିଁ ବା ପ୍ରପର ତାର ଟ୍ରିଟମେଣ୍ଟ ନେଲା ନାହିଁ, ଇନଭେଷ୍ଟିଗେସନ କଲା ନାହିଁ, ସେଲ୍ଫ ମେଡିକେସନ ମେଡିସିନ ଷ୍ଟୋରରୁ କିଣି ଖାଇଲା, ସେ ତାର ଯେହେତୁ ତାର କମିବ ନାହିଁ, ତାପରେ କ'ଣ ହବ ନା ଇନଫେକ୍ସନଟା ଲଙ୍ଗସକୁ ଯିବ, ଗୋଟେ ଫୁସଫୁସକୁ ଯିବ। ତେଣୁ ଫୁସଫୁସକୁ ଗଲା ପରେ ସେଟା ଇନଫେକ୍ସନ ଅଧିକା କରିବ, ଯୋଉଟାକି ନିମୋନିଆ ଆଡ଼କୁ ଯାଇପାରେ। ତେଣୁ ଏଇସବୁ ଯୋଉ ଲକ୍ଷଣ ଆପଣ ଦେଖୁଛନ୍ତି, ଏ ଷ୍ଟେଜ ବାଇ ଷ୍ଟେଜ ଆସିବ। ଯେତେବେଳେ ଇନଫେକ୍ସନ ବେଶୀ ହବ, ସେ କ୍ଷେତ୍ରରେ ଆମର ଜ୍ୱର ଦେଖାଯାଇଥାଏ। ଜ୍ୱର ଷ୍ଟାର୍ଟିଂରୁ ନଥିବ, ଇନଫେକ୍ସନ ଆଗେ ହବ, ତାପରେ ଯାଇକି ଫିଭର ଆସିବ।
ସେ ବେଳେ ବେଳେ ଦେହ ତ ନର୍ମାଲ ଥିବ, କିନ୍ତୁ ମୁଣ୍ଡରେ ତାତି ରହୁଥିବ, ୟାକୁ କେମିତି କଣ? ଏ ମଧ୍ୟ ଭାଇରାଲ ଜ୍ୱରର ଲକ୍ଷଣ?
ଦେଖନ୍ତୁ, ମୁଣ୍ଡ ହେଡେକ୍, ଆପଣଙ୍କର ମୁଣ୍ଡର ଯୋଉ ଟେମ୍ପରେଚର ବଢିବ ବା ଦେହର ଟେମ୍ପରେଚର ବଢିବ, ସେ ତ ମେଡିକାଲ ସାଇନ୍ସରେ ସେମିତି ନାହିଁ। Core body temperature, core body temperature ମାନେ ଆପଣ କ୍ଲିନିକାଲ ଥର୍ମୋମିଟର ନେବେ। ଆଉ କ୍ଲିନିକାଲ ଥର୍ମୋମିଟର ନିଅନ୍ତୁ ବା ଡିଜିଟାଲ ଥର୍ମୋମିଟର ନିଅନ୍ତୁ, ଆଜିକାଲି ମିଳୁଛି। ସେଟା କାଖ ଯୋଉ ଭିତରେ ରଖିକି, ଆର୍ମ ପିଟ୍ ଭିତରେ ରଖିକି ଆପେକ୍ସରେ ତାକୁ ଆପଣ ଟେମ୍ପରେଚର ମାପିବେ। ଯଦି ଟେମ୍ପରେଚର ଆପଣଙ୍କର 98.6 degree centigrade ଉପରକୁ ଯାଉଛି, ତାହେଲେ ଆମେ ତାକୁ ଫିଭର କହିବା। 98.6 degree centigrade ଉପରକୁ ଯାଉଛି ବା 37 ଉପରକୁ ଯାଉଛି ସେଣ୍ଟିଗ୍ରେଡରେ ଆଉ 98.6 ଫାରେନହାଇଟ୍ରେ। ତ ନର୍ମାଲ ଯୋଉ ବଡିର ଟେମ୍ପରେଚର ଥାଏ 98.6 ଡିଗ୍ରୀ ଫାରେନହାଇଟ୍ ବା 37 ଡିଗ୍ରୀ ସେଣ୍ଟିଗ୍ରେଡ।
ସେଣ୍ଟିଗ୍ରେଡ, ଆଜ୍ଞା।
ତେଣୁ ଯଦି ତା ଉପରକୁ ଯାଉଛି, ତାହେଲେ ଆମେ ଜାଣିବା ତାକୁ ଫିଭର ହେଇଛି ବୋଲି। ଖାଲି ମୁଣ୍ଡ ଗରମ ଲାଗିବ, ଦେହ ଗରମ ଲାଗିବ, ସେମିତି ଆମେ କହିପାରିବାନି। ବହୁତ ଲୋକ କହନ୍ତି ମତେ ଜ୍ୱର ଲାଗୁଛି, ଜ୍ୱର ଭଳିଆ ଲାଗୁଛି, ଆଉ ଜ୍ୱର ହବା ଭିତରେ ଡିଫରେନ୍ସ ଅଛି। ତେଣୁ ତାକୁ ଆଗେ ଟେମ୍ପରେଚର ମେଜର କରିବାକୁ ପଡିବ।
ବେଳେ ବେଳେ ଏକ୍ଜାକ୍ଟଲି ଯାହା ଲୋକମାନେ କୁହନ୍ତି, ଆମର ମଧ୍ୟ ସେମାନେ ପ୍ରଶ୍ନ ଅଛି ସାର୍, ବେଳେ ବେଳେ ଟେମ୍ପରେଚର ଲାଗେ, ଫିଲ୍ ହୁଏ ଭିତରେ ଜ୍ୱର ଅଛି, କିନ୍ତୁ ଟେମ୍ପରେଚର କିଛି ଆସେନି। ଟେମ୍ପରେଚର ଆପଣ ଯାହା କହିଲେ 98.6 ଫାରେନହାଇଟ୍, ସେତିକି ଟେମ୍ପରେଚର ଆସିବ, କିନ୍ତୁ ଭିତରେ ବହୁତ ଜୋର ଜ୍ୱର ଲାଗୁଥିବ। ସେ ସିମ୍ପଟମ ବେଳେ ଯାହାକୁ ହଉଥିବ, ଯୋଉ ପେସେଣ୍ଟ ଏମିତି ଫିଲ୍ କରୁଥିବେ, ସେମାନେ କଣ କରିବା ଉଚିତ? ମେଡିସିନ ନେବା ଉଚିତ କି?
ନାଇଁ, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ କରିବେ। ମେ ବି ଅଦର କୌଣସି ଡିଜିଜ୍ ଥିବ, ଜ୍ୱର ନଥିବ, ଆଉ କୋଉ ଡିଜିଜ୍ ପାଇଁ ଆପଣଙ୍କ ଫିଲିଂ ହଉଥିବ। ତେଣୁ ଯଦି ଟେମ୍ପରେଚର ଇନକ୍ରିଜ କରୁଛି, ତାହେଲେ ଆମେ କହିବା ଯେ ଜ୍ୱର ହେଇଛି ବୋଲି। ସାଧାରଣତଃ 100.4 ଡିଗ୍ରୀ ଫାରେନହାଇଟ୍, ଯଦି 100 ବା 100ରୁ ଉପରକୁ ଗଲା, ତାହେଲେ ଆମେ ଜାଣିବା ଯେ ତାକୁ ମେଡିସିନ କିଛି ଇମର୍ଜେନ୍ସିରେ ଦରକାର ଅଛି। ଯଦି 100ରୁ ତଳକୁ ରହୁଛି, ସାଧାରଣତଃ ମେଡିସିନ ବିନା ମେଡିସିନରେ ବି ସେଟା ବିୟର କରିହେବ ବା ଖାଇବା ଦରକାର ନାହିଁ। କାହିଁକି ମୁଁ କହୁଛି ନା, ଯେତେବେଳେ ଇନଫେକ୍ସନ ହୁଏ, ସେତେବେଳେ ବଡିର ଇମ୍ୟୁନିଟି ପାୱାର କାମ କରେ।
କାମ କରେ ନାହିଁ।
କାମ କରେ।
କାମ କରେ।
ଅଟୋମେଟିକାଲି କାମ କରେ। ତେଣୁ ଯେତେବେଳେ ଇମ୍ୟୁନିଟି ପାୱାର କାମ କରେ ବା ଆଣ୍ଟିବଡି କାମ କରେ, ବାହାରୁ ଯୋଉଟା ଜର୍ମ ଆସିଥିବ, ଆଣ୍ଟିଜେନ୍ ଆସିଥିବ, ତାଙ୍କ ଭିତରେ ଫାଇଟ୍ ହୁଏ। ତ ଫାଇଟ୍ ହେଲା ପରେ ସେ ଯୋଉ ଇମ୍ୟୁନୋଲୋଜିକାଲ ରିଆକ୍ସନ ହୁଏ, ସେଥିରେ ଆମର ଫିଭର ଗୋଟେ ଡିଫେନ୍ସିଭ ମେକାନିଜିମ କରେ। ତେଣୁ ଯଦି ସ୍ଲାଇଟ୍ ଟେମ୍ପରେଚର ଆପଣ ମେଡିସିନ ଖାଇବେ, ତାହେଲେ ଆପଣଙ୍କର ଆଣ୍ଟିବଡି ଯୋଉ ଆପଣଙ୍କ ଇମ୍ୟୁନିଟି ପାୱାର କିଛି କାମ କରିବ ନାହିଁ। ତେଣୁ ସେଥିପାଇଁ 100 ବା 100 ଉପରକୁ ଗଲେ ଆପଣ ଯାଇ ମେଡିସିନ ଖାଇବାଟା ଠିକ୍। ଆଉ 100 ତଳକୁ ରହିଲେ, 99, 98, ଏଥିରେ ମେଡିସିନର କିଛି ରୋଲ ନାହିଁ। ମୁଁ ଆପଣଙ୍କୁ କହିଦେଉଛି ଯେ ମନସୁନ ଟାଇମରେ ବେଶୀ ହୁଏ। ସାଧାରଣତଃ 12 ମାସ ଯାକ ହେଇପାରିବ, କିନ୍ତୁ ମନସୁନ ଟାଇମରେ ହୁଏ, କାହିଁକିନା ଏଥିରେ ଇନଫେକ୍ସନ ରେଟଟା ବେଶୀ ଥାଏ।